ବାଉଳାରେ ସେ ଗୋଟେ ଶୂନଟା କାଟି ଦେଇଛ ବୋଧେ। ଏଟା ଅଲାଜୁକ ଷ୍ଟେଟମେଣ୍ଟ। ଗାଁ ଗାଁ ବେକାର, ସାହି ସାହି ବେକାର, ଯୁଆଡ଼େ ଦେଖିବ ବେକାର। ଲୋକ ଖାଇବାକୁ ପାଉନାହାନ୍ତି। BA, MA, engineer, ଡାକ୍ତରୀ ପାସ୍ କରି ବୁଲୁଛନ୍ତି। ଫାର୍ମାସିଠୁ ଆରମ୍ଭ କରି ଏଇଠିକି ଯା, ବେକାର ଦେଖିଲ। ଓଡ଼ିଶା ଯଦି ବେକାରରେ ଇଣ୍ଡିଆର ହେଉଛି 13, 30। ସେ ବୋଗସ ଷ୍ଟେଟମେଣ୍ଟ। ଓଡ଼ିଶା ସରକାର ଟୋଟାଲ ଫେଲୁଅର ବେକାର ସମସ୍ୟା ଦୂର କରିବା ପାଇଁ। ଏ ଯେଉଁ ଝିଅ ପୁଅ ସବୁ ରେଜିଷ୍ଟ୍ରି କରିଛନ୍ତି, 67,000 ବେକାର ଯୁବକ ଯୁବତୀ ରେଜିଷ୍ଟ୍ରି କରିଛନ୍ତି ଏମ୍ପ୍ଲୟମେଣ୍ଟରେ। କାହିଁ ଏମ୍ପ୍ଲୟମେଣ୍ଟ? କେଉଁ ଏମ୍ପ୍ଲୟମେଣ୍ଟ? ନା ସରକାର ଏମ୍ପ୍ଲୟମେଣ୍ଟ ନାହିଁ, ନା କର୍ପୋରେସନ। ଯଦି ଏଠି ଯେଉଁମାନେ ସରକାର କରିଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ଲୋକାଲ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ତାମିଲନାଡ଼ୁ, କର୍ଣ୍ଣାଟକ ବା ବିହାର, ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି। ସରକାରଙ୍କ ଲଗାମ କିଛି ନାହିଁ। ସରକାରଙ୍କୁ ବାରମ୍ବାର କହୁଛୁ, ଲୋକାଲ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେଇଛି, ଲୋକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଅ। କେଉଁଠି ନାହିଁ। ବରୁଣେଇ ଫରୁଣେଇ ଧରି ଚନ୍ଦ୍ରଶେଖରପୁର, ଜଟଣୀ ଫଟଣୀ, କାହିଁ ତ କେଉଁଠି ଲୋକାଲ ପିଲା ବାହାରୁନାହାନ୍ତି। ବିରାଟ ଆନ୍ଦୋଳନ କରିବାକୁ ଆମେ ଯାଉଛୁ। ଆମ ଜମି ଯାଇଛି, ଆମ ସମ୍ପତ୍ତି ଯାଇଛି, ତମେ ଇଣ୍ଡଷ୍ଟ୍ରି କରିଛ, ଯଦି ଆମ ଲୋକାଲ ପିଲା ନିଯୁକ୍ତି ନ ପାଇବେ, ୟାର ବିରାଟ ବିସ୍ଫୋରଣ ହେବ। ଏ ନଗଦ ହେବାକୁ ଯାଉଛି। ଆଉ ଏ କ'ଣ ବେକାର ସମସ୍ୟା ଦୂରୀକରଣ କରିବ ନବୀନ ସରକାର? ଶସ୍ତା ଟକ୍।
ଆଉ ଗୋଟେ ଟପିକ।
ଗଞ୍ଜେଇ କାରବାରରେ ଏକ ନମ୍ବର, ଗଞ୍ଜେଇ କାରବାର ଏବଂ ଚାଷରେ ଏକ ନମ୍ବର, ସେଇଟା କହିବ ମୁଁ ମାନିବି।
ନାଇଁ, ଭୁବନେଶ୍ୱର ବହୁତ ଜାଗାରେ ଛକରେ ଖାଲି ଗଞ୍ଜେଇ ବାସ୍ନା।
ଖାଲି ଗଞ୍ଜେଇ ନୁହଁ, ବ୍ରାଉନ ସୁଗର, ଚରସ, ଗଞ୍ଜେଇ ସବୁ।
ଆଉ ଗୋଟେ
ଆମର ତ ପୁଅ ଝିଅ ବି ପିଇଲେଣି, ଆଉ ବୁଢ଼ା ବୁଢ଼ୀ ପିଉଛନ୍ତି, ଅଧାଳିଆ ପିଉଛନ୍ତି।
ଆଉ ଗୋଟେ ପ୍ରଶ୍ନ।
ସେ କହନ୍ତି ଆମକୁ ଟିକେ ରିଲାକ୍ସ ଆଉ
ଶାନ୍ତ ରହିବା ପାଇଁ ଆଉ ଆଉ ଗୋଟେ ପ୍ରସଙ୍ଗ ଯିବା, ଭାରତ ସୀମାରେ ପୁଣି ଚୀନର ଦାଦାଗିରି ଆରମ୍ଭ ହେଇଛି।
ଏଇ ଅବସ୍ଥା। ସେଗୁଡ଼ା କିଛି ନାହିଁ। ଏଇ ଗୋଟେ ମୋଦି ସରକାର ଗୋଟେ ପ୍ରହସନ, କିଛି ନାହିଁ।
କିଛି ଆଟାକ୍?
ସେମିତି କିଛି ଆଟାକ ନାହିଁ, ପାଟାକ ନାହିଁ, କିଛି ନାହିଁ। ଏ ଖାଲି ଗୋଟେ ଚିପ୍ ପବ୍ଲିସିଟି, ବାହା ବା, କିଛି ନାହିଁ।
ବାହା ବାହା।
ସୁରଜ, ଆପଣଙ୍କ ପୁଅ ପୁଣି ଥରେ ଏଭରେଷ୍ଟ ପରେ ଏବେ ସାଉଥ ଇଏ ଚଢିବେ।
ଆଉ ଗୋଟେ ଜାଗା କଣ୍ଟ୍ରି ଯାଉଛି, ଆଟଲାଣ୍ଟ ଆଣ୍ଟାର୍କଟିକା, ସେଠି ଗୋଟେ ପାହାଡ଼ ଚଢ଼ିବ। ସେ ପୃଥିବୀର ସାତଟା ବଡ଼ ପାହାଡ଼ ଚଢ଼ୁଛି। ସବୁଠୁ ବଡ଼ ପାହାଡ଼ ବି ସରିଯାଇଛି, ଆମର ହିମାଳୟ ସରିଯାଇଛି। ଏଇଟା ଯାଉଛି ସେଠି। ସେ ଯୋଉଠିକି ଯାଉଛି ପ୍ରଥମେ ଆଉ ଗୋଟେ ଜାଗା କଣ୍ଟ୍ରି ଯାଉଛି, ଆଟଲାଣ୍ଟ ଆଣ୍ଟାର୍କଟିକା, ସେଠି ଗୋଟେ ପାହାଡ଼ ଚଢ଼ିବ। ସେ ପୃଥିବୀର ସାତଟା ବଡ଼ ପାହାଡ଼ ଚଢ଼ୁଛି। ସବୁଠୁ ବଡ଼ ପାହାଡ଼ ବି ସରିଯାଇଛି, ଆମର ହିମାଳୟ ସରିଯାଇଛି। ଏଇଟା ଯାଉଛି ସେଠି। ସେ ଯୋଉଠିକି ଯାଉଛି ପ୍ରଥମେ ଆଗ ଜଗନ୍ନାଥଙ୍କ ପତାକାଟିଏ ଉଡ଼ଉଛି, ତାପରେ ଭାରତ ସରକାରଙ୍କ ଦରମା ତିରଙ୍ଗ ପତାକା ଉଡ଼ଉଛି, ତାପରେ ଯେଉଁ ପାଇକ ଜାତି ପତାକାଟି ଉଡ଼ଉଛି।
ରାଜ୍ୟ ନାଁ ରଖୁଛି।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ। ସେ ମୋତେ କହୁଥିଲା, ବାପା, ଏଭରେଷ୍ଟ ଗଲାବେଳେ ମୁଁ ଖାଲି ବୁଦ୍ଧଙ୍କୁ ପୂଜା କରିଛି, କାରଣ ସେଠି ଯୁଆଡ଼େ ଗଲି ବୁଦ୍ଧ, ମାନେ ଏଭରେଷ୍ଟ ଉପର ପର୍ଯ୍ୟନ୍ତ ବୁଦ୍ଧ। ବାଟ ଜାଗା ଯୋଉ ମନ୍ଦିର ଆଉ କିଛି ନାହିଁ, କେବଳ ବୁଦ୍ଧ।
ସିଏ ପଚାର।
ଏଥରକ ଆଉ କେତେଟା ଜାଗା ଯିବେ?
ଆଉ ସାତଟା ଯିବା, ଆଉ ତିନିଟା ଯିବେ। ଏଇଟା ଯିବ 17ରେ, ତାପରେ ଆଇଲେ ଆଉ ଦୁଇଟା ଯିବ।
ଏବେ ପୁରା ସହରକୁ ଚିକିଣା କରାହଉଛି, କଲର କରାହଉଛି।
ସାତଟା। ଆମ ପଇସାରେ ଆମେ ସହର ସୁନ୍ଦର କରୁଛୁ ଗୋଟେ ହକି ଖେଳ ପାଇଁ। କି କଥା, ଆମ ହକି ଗରିବ ଲୋକଙ୍କ ପଇସା ଗାଁ ଗହଳିରେ କରି ଲାଭ କ'ଣ?
ଉଠା ଦୋକାନ ଦୋକାନ ଭଙ୍ଗା ହଉଛି।
ଆରେ ଗାଁ ଗହଳିରେ ରାସ୍ତା ଫାସ୍ତା କରି ଲାଭ କ'ଣ? ଲୋକ ଗୁଡ଼ା ଖୁସିରେ ଯିବେ।
ଉଠା ଦୋକାନ
ଗାଁ ଗାଁରେ ପିଇବା ପାଣି ଦେଲେ ଲାଭ କ'ଣ?
ଉଠା ଦୋକାନ ଭଙ୍ଗା ହେଇଗଲା।
ଗାଁ ଲୋକ ଗୁଡ଼ା ପିଇବେ। ଆମେ ସହରକୁ ସୁନ୍ଦର ସହର କରିବୁ। ଏ ଗରିବ ଲୋକ ଅନ୍ଧା, କେତେ ଗୁଡ଼ିଏ ଅନ୍ଧ ଏଠି ବିକ୍ରି କରୁଛ, ତାଙ୍କୁ ଉଠେଇ ଦେଇଛନ୍ତି।
ମାନେ
ଯେତେ ଛୋଟ ଦୋକାନ ଉଠେଇ ଦେଲେଣି, ଖାଲି ରଙ୍ଗ ବୋଳିବାରେ ଏଇନା ଲାଗିଛନ୍ତି।
ସୁନ୍ଦର ହେବା ପାଇଁ ଗରିବ।
ଓ ଦେଖେଇବାକୁ ଆଉ।
କିନ୍ନରମାନଙ୍କୁ ଭିକ ମାଗିବା ବି ବନ୍ଦ କରାଗଲା।
କିନ୍ନର 500 1000 ଖଣ୍ଡେ କିନ୍ନର ମାନେ ବଞ୍ଚୁଥିଲେ। କିଏ ସେ ତାଙ୍କୁ କହିଲେଣି 2 ମାସ ତମେ ଯାଇପାରିବନି।
କଣ କରିବେ?
କିଏ ସେ ଆଉ 10 ମାସ କ'ଣ କରିବେ? ଏ 2 ମାସ ବି କ'ଣ କରିବେ? ସେ ତ ଫେରେ ଯିବ, ସେ ପରେ ମନୁଷ୍ୟ।
ବଞ୍ଚିବେ କି?
ତାଙ୍କୁ କେମିତି ପରେ ବଞ୍ଚିବେ? ତାଙ୍କୁ କିଛି କାମ ଦିଅ। ଏଗୁଡ଼ା ଗୋଟେ ପୋଲା ସରକାର, ଖାଲି କଲରିଂ ଦେଖେଇକିରି ପବ୍ଲିସିଟି। ଟିଭି ଖୋଲିଲେ ମୁହଁ, ପେପର ମେଲେଇଲେ ମୁହଁ, ଏଇ ମୁହଁରେ ମୁହଁରେ 25 ବର୍ଷ gone.
Press the subscribe button to stay updated.